ଆପଣମାନେ ଜାଣିଛନ୍ତି, ଯେଉଁଭଳି ଭାବରେ ବର୍ତ୍ତମାନ ରାଜ୍ୟରେ ଗତ 3 ଦିନ ଧରି ଶୁଣାଣି ଚାଲିଛି, କିଭଳି ଭାବରେ ଓଡ଼ିଶାରେ ଥିବା ବିଦ୍ୟୁତ ଉପଭୋକ୍ତାଙ୍କ ଉପରେ ଆହୁରି ଭାର ଲଦି ଦିଆଯିବ, ବୋଝ ଉପରେ ନଳିତା ବିଡ଼ା ସଦୃଶ ଲଦି ଦିଆଯିବ, ସେଥିପାଇଁ ଗୋଟିଏ ଚକ୍ରାନ୍ତ, ଗୋଟିଏ ଷଡ଼ଯନ୍ତ୍ର ରାଜ୍ୟ ସରକାରଙ୍କ ନେତୃତ୍ୱରେ ଡିଷ୍ଟ୍ରିବ୍ୟୁସନ କମ୍ପାନୀ। ଆଶ୍ଚର୍ଯ୍ୟର ବିଷୟ ହେଉଛି ଯେ ରାଜ୍ୟରେ ଯୋଉ ଦରରେ ବିଜୁଳି ଆମଠୁ ବିଜୁଳିର ଦର ନେଉଛନ୍ତି, ତାହା ଭାରତ ବର୍ଷ ଭିତରେ ଅଧିକା। ଆପଣ ଯଦି ଦେଖିବେ, ଗତକାଲି ଓଏଚପିସି ଯେଉଁଭଳି ଭାବରେ ପ୍ରସ୍ତାବ ଦେଇଛି, 88 ପଇସାରୁ 95 ପଇସାକୁ ବଢେଇବ ଗ୍ରିଡକୋକୁ। ଓପିଜିସି 2 ଟଙ୍କା 41ରୁ 2 ଟଙ୍କା 67 ପଇସାକୁ ବଢେଇବ। ଗ୍ରିଡକୋ 2 ଟଙ୍କା 70ରୁ 3 ଟଙ୍କା 81କୁ ବଢେଇବ। ଯଦି ଏ ହିସାବକୁ ଆପଣ ଦେଖିବେ, ଏ କମ୍ପାନୀ ମାନଙ୍କର ହିସାବକୁ ଦେଖିବେ, ଏଥିରେ ଲାଗୁନାହିଁ ଯେ ଓଡ଼ିଶାର ସାଧାରଣ ଜନତାକୁ ରାଜ୍ୟ ସରକାର ଯୋଉ ମୌଳିକ ସୁବିଧା ତାକୁ ଯୋଗେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି, ଏହା ବିଲକୁଲ ପ୍ରତୀୟମାନ ହଉନାହିଁ। ଆପଣ ଯଦି ପଡ଼ୋଶୀ ରାଜ୍ୟ ଆନ୍ଧ୍ରର କଥା ଦେଖିବେ, ସେଠି ଟଙ୍କେ 45 ପଇସାରେ ବିଜୁଳି ମିଳୁଛି ପ୍ରଥମ ୟୁନିଟକୁ। ଗୋଆରେ ଯଦି ଦେଖିବେ, ଟଙ୍କେ 40 ପଇସାରେ ମିଳୁଛି। ମହାରାଷ୍ଟ୍ରରେ ଦେଖିବେ, 1 ଟଙ୍କାରୁ କମ 90 ପଇସାରେ ମିଳୁଛି। ତାମିଲନାଡୁରେ ଟଙ୍କେ 50 ପଇସାରେ ମିଳୁଛି। ତେଲେଙ୍ଗାନାରେ ଟଙ୍କେ 45 ପଇସାରେ ମିଳୁଛି। ମୁଁ ପାଞ୍ଚ ଛଅଟି ରାଜ୍ୟର ଉଦାହରଣ ଆପଣମାନଙ୍କ ଆଗରେ ଦେଲି। ଯେତେବେଳେ ସରକାର ଏ ପ୍ରକାର ନିର୍ଣ୍ଣୟ ନେବାକୁ ଯାଉଛନ୍ତି, ଏ ଉଦାହରଣକୁ ଦେଖିବାର ମଧ୍ୟ ଆବଶ୍ୟକତା ଅଛି। ଏବଂ ସେଇଭଳି ଭାବରେ ଆପଣ ଦେଖିବେ, ଇଏ ହେଉଛି ଡୋମେଷ୍ଟିକ ରେଟ୍। ସେଇଭଳି ଭାବରେ ଆପଣ ଯଦି ଦେଖିବେ ଇଣ୍ଡଷ୍ଟ୍ରିଆଲ ରେଟ୍, ଓଡ଼ିଶା 5 ଟଙ୍କା 70 ପଇସା ନେଉଥିଲା ବେଳେ ଗୁଜୁରାଟ 4 ଟଙ୍କା 50 ପଇସା ନେଉଛି ବଡ ଇଣ୍ଡଷ୍ଟ୍ରି ମାନଙ୍କ ଠାରୁ। ଓଡ଼ିଶାରେ ବଡ ଇଣ୍ଡଷ୍ଟ୍ରି ଯାହା ପଇସା, ଛୋଟ ଇଣ୍ଡଷ୍ଟ୍ରି ସେଇ ପଇସା। ଏମଏସସି ମାନଙ୍କୁ ଆନ୍ଧ୍ର, ଗୁଜୁରାଟ ଏମାନେ ଛୋଟ ଇଣ୍ଡଷ୍ଟ୍ରି ପାଇଁ 2 ଟଙ୍କା 60 ପଇସା ନେଉଛନ୍ତି, କିନ୍ତୁ ଓଡ଼ିଶା ସରକାରଙ୍କର ବଡ ଯାହା, ଛୋଟ ସେଇଆ। ବନ୍ଧୁଗଣ, ମୋର ଆପଣଙ୍କୁ ମୁଁ ଏଇ ପାଇଁ ଏ ତଥ୍ୟ ଗୁଡ଼ିକ ଆପଣଙ୍କ ସାମ୍ନାରେ ରଖିଲି ଯେ ଏଇ ଯୋଉ କମ୍ପାନୀ ମାନେ ଓଡ଼ିଶାରେ କାମ କରୁଛନ୍ତି, ରାଜ୍ୟରେ ଥିବା ବିଜୁ ଜନତା ଦଳ ସରକାର ନେତୃତ୍ୱରେ କାମ କରୁଛନ୍ତି, ଏମାନେ ଓଡ଼ିଶା ଲୋକଙ୍କୁ ବିଜୁଳି ଯୋଗେଇ ଦେବା ଏମାନଙ୍କର ମୌଳିକ ଲକ୍ଷ୍ୟ ନୁହେଁ। ଯଦି ବିଜୁଳି ଯୋଗେଇ ଦେବା ଶସ୍ତା ଦରରେ ମୌଳିକ ଲକ୍ଷ୍ୟ ହେଇଥାନ୍ତା, ଏ ପ୍ରକାର ଅବାନ୍ତର ଯୁକ୍ତିମାନ ଏମାନେ ଓଇଆରସି ସମ୍ମୁଖରେ ରଖିନଥାନ୍ତେ। ମୁଁ କିଛି ଉଦାହରଣ ଆପଣଙ୍କୁ ଦେବାକୁ ଚାହେଁ। ଓଡ଼ିଶା ସରକାର ଅନ୍ୟତମ ସଂସ୍ଥା Odisha Hydro Power Corporation Limited, ଯିଏ ଓଏଚପିସି। ଓଏଚପିସି ରାଜ୍ୟ ସରକାରଙ୍କୁ ଦର୍ଶାଉଛି ଯେ ମୋର 5225 କୋଟି ଟଙ୍କାର ଜଳ ସେସ୍, ୱାଟର ସେସ୍, ଯାହାକୁ ମୁଁ ନେଇକରି ଇଲେକ୍ଟ୍ରିକ ବାହାର କରିଛି, ଆପଣ ତାକୁ ମୋଠୁ ୱେଭ୍ କରିଦିଅନ୍ତୁ, ନହେଲେ ମତେ ବିଜୁଳି ଦର ଅଧିକା ପଡିବ। ରାଜ୍ୟ ସରକାର, ବନ୍ଧୁଗଣ, ଆକୁ ୱେଭ୍ କରିଦେଇଛନ୍ତି। ଗୋଟିଏ ଆରଟିଆଇ ର ତଥ୍ୟ ମାଧ୍ୟମରେ ଆମକୁ ଖବର ଆସିଛି ଯେ ପାଖାପାଖି 5225 କୋଟି ଟଙ୍କା ଓଏଚ ସରକାର ୱେଭ୍ କରିଛନ୍ତି। ଯଦି 5225 କୋଟି ଟଙ୍କା ରାଜ୍ୟ ସରକାର ଓଏଚପିସି ର ୱେଭ୍ କଲେ, ଅନ୍ୟପଟରେ ଗ୍ରିଡକୋ କହୁଛି 2 ଟଙ୍କା 70ରୁ 3 ଟଙ୍କା 21କୁ ବଢେଇବ। ବିଜୁଳି ବିଭାଗ ଯୋଉଭଳି ଭାବରେ ଆପଣ ଦେଖିବେ ଯେ ରାଜ୍ୟ ସରକାର କହୁଛନ୍ତି ଯେ ଆମେ ସରପ୍ଲସ ବିଜୁଳି କରୁଛୁ, 3 ଟଙ୍କା 21 ପଇସାରେ ବିଜୁଳି ବାହାର ରାଜ୍ୟମାନଙ୍କୁ ବିକ୍ରି କରିଛନ୍ତି। ଗତ 2017 ଠାରୁ 2019 ଭିତରେ 3 ଟଙ୍କା 21 ପଇସାରେ ରାଜ୍ୟ ସରକାର ବିଜୁଳି ବିକ୍ରି କରିଛନ୍ତି ବାହାର ରାଜ୍ୟମାନଙ୍କୁ। ଦୁଃଖ ପରିତାପର ବିଷୟ, ପୁଣି ବିଜୁଳି କିଣିଛନ୍ତି 3 ଟଙ୍କା 81 ପଇସାରେ। ଜଣା ପଡୁନାହିଁ ସରକାରଙ୍କର ଉଦ୍ଦେଶ୍ୟ। 3 ଟଙ୍କା 81ରେ 21ରେ ବିକ୍ରି, ପୁଣି 3 ଟଙ୍କା 81ରେ ଖରିଦି। ଇଏ କଣ କରିବାକୁ ଚାହୁଁଛନ୍ତି ରାଜ୍ୟ, ସ୍ପଷ୍ଟ ଭାବରେ ଜଣା ପଡିବା ଦରକାର। ଆପଣ ଜାଣିଥିବେ, ରାଜ୍ୟ ସରକାର ଯୋଉଭଳି ଭାବରେ ଝିଣ୍ଟିକା ମାରି ବଣି ପୋଷୁଛନ୍ତି, ଯୋଉ କଥା ଆମେ ଆପଣଙ୍କୁ ଆଗରୁ କହିଥିଲୁ। ଗୋଟିଏ ଆରଟିଆଇ ର ତଥ୍ୟ କହୁଛି ଯେ ଆପଣଙ୍କର ପାଖାପାଖି 332 କମ୍ପାନୀ ଉପରେ।
515 କୋଟି ଟଙ୍କାର ଜଳକର ବାକି, ଇଏ ଗୋଟିଏ ଆରଟିଆଇ ର ତଥ୍ୟ, ଜଳକର ବାକି ୟାକୁ ସରକାର ଆଦାୟ କରୁନାହାନ୍ତି। ଏଠି 515 କୋଟି ଟଙ୍କା ବାକି। ସେଇଭଳି ଭାବରେ ବିଭିନ୍ନ କମ୍ପାନୀ ଉପରେ 1874 କୋଟି ଟଙ୍କାର ବିଦ୍ୟୁତ ଶୁଳ୍କ ବାକି ଅଛି, ସରକାର ତାକୁ କୋର୍ଟର ବାହାନା ଦେଇକରି ଆଦାୟ କରୁନାହାନ୍ତି। ତେଣୁ ଏଭଳି ସ୍ଥଳେ ଆପଣ ଚିନ୍ତା କରନ୍ତୁ ଯେ ସରକାର ଓଏଚପିସିକୁ ଛାଡୁଛନ୍ତି 5525 କୋଟି, ଶିଳ୍ପ ସଂସ୍ଥାକୁ ଛାଡ଼ି ଦଉଛନ୍ତି 1874 କୋଟି, ଜଳକର ବାବଦକୁ ଛାଡୁଛନ୍ତି 515 କୋଟି, ଡିସ୍କମ୍ ମାନଙ୍କୁ ଛାଡୁଛନ୍ତି 3937 କୋଟି। ଯଦି ଆପଣ ହିସାବ କରିବେ, ପାଖାପାଖି 12-13 ହଜାର କୋଟି ଟଙ୍କା ସରକାର ଛାଡ଼ି ଦଉଛନ୍ତି ବଡ ବଡ ଜାଗାକୁ, ଯୋଉଠୁ ଆଣିଲେ ଏ ଦେଶର ଗରିବ ଜନତା ଲାଭ ପାଇଥାନ୍ତେ, ତାକୁ ଛାଡ଼ି ଦଉଛନ୍ତି।